ଗଞ୍ଜାମ ଜିଲ୍ଲା ସମିତି ସଭ୍ୟ ସଭ୍ୟାଙ୍କ 10 ଦଫା ଦାବି। ଗଞ୍ଜାମ ଜିଲ୍ଲା ସମିତି ସଭ୍ୟ ସଭ୍ୟାଙ୍କ 10 ଦଫା ଦାବି ପୂରଣ ଲାଗି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ଶନିବାର ଏଠାରେ ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ମଧ୍ୟରେ ସରକାରୀ ବ୍ୟବସ୍ଥା ଅନୁଯାୟୀ ଗ୍ରାମ ପଞ୍ଚାୟତ ଓ ପଞ୍ଚାୟତ ସମିତିରେ କାର୍ଯ୍ୟ କରିବାର ଉତ୍ତମ ପରିବେଶ ସୃଷ୍ଟି କରାଯାଉ, ପଞ୍ଚାୟତରେ ନିର୍ବାଚିତ ପ୍ରତିନିଧି ଭାବେ ବାର୍ଷିକ 20 ଲକ୍ଷ ଟଙ୍କାର ପାଣ୍ଠି ବ୍ୟବସ୍ଥା, ସବୁ ବୈଠକରେ ସମିତି ସଭ୍ୟଙ୍କ ସ୍ୱାକ୍ଷର ନେବା, ସମିତି ସଭ୍ୟଙ୍କମାନଙ୍କ ମାସିକ ଭତ୍ତା ଅତିକମ୍ରେ 15,000 ଟଙ୍କାକୁ ବୃଦ୍ଧି, ପ୍ରତ୍ୟେକ ମାସିକ ବୈଠକ ସମ୍ପର୍କରେ ବ୍ଲକ କର୍ତ୍ତୃପକ୍ଷ ଚିଠି ଦ୍ୱାରା ସମିତି ସଭ୍ୟ ସଭ୍ୟମାନଙ୍କୁ ଜଣାଇବା, ଗ୍ରାମ ପଞ୍ଚାୟତରେ ଆଗତ ରେଗୁଲେସନ ପଞ୍ଚାୟତ ସମିତିରେ ଗୃହୀତ ହେବା ପୂର୍ବରୁ ତାହା ସମ୍ପୃକ୍ତ ସମିତି ସଭ୍ୟଙ୍କ ଦୃଷ୍ଟିକୁ ଆଣିବା, ମନରେଗା ପ୍ରକଳ୍ପଗୁଡ଼ିକର 50% କାର୍ଯ୍ୟ ପଞ୍ଚାୟତ ସମିତି ମାଧ୍ୟମରେ କରିବା, ମନରେଗା ପ୍ରକଳ୍ପର ବିଲ୍ ଗୃହୀତ ହେବା ପୂର୍ବରୁ ମାଷ୍ଟର ରୋଲରେ ସମିତି ସଭ୍ୟଙ୍କ ଦସ୍ତଖତକୁ ବାଧ୍ୟତାମୂଳକ କରାଯାଉ ଆଦି ରହିଛି। ଏନେଇ 10ଟି ଦାବି ପୂରଣ ଲାଗି ଏମାନଙ୍କ ପକ୍ଷରୁ ନିବେଦନ କରାଯାଇଛି।
ମୁଁ କେ ପ୍ରିୟଦର୍ଶିନୀ ଆଚାର୍ଯ୍ୟ, ବୁଗୁଡ଼ା ବ୍ଲକ ଚେୟାରପର୍ସନ୍ ଆଉ ଆମର ସବୁ ଜିଲ୍ଲା ପରିଷଦ, ଆମ ଜିଲ୍ଲାର ସମିତି ସଭ୍ୟର ମୁଁ ସଭାପତି। ତ ଆପଣମାନେ ଜାଣିଥିବେ କି ଏବେ ଆମେ ଆସିଥିଲୁ କଲେକ୍ଟର ସାର୍କୁ, ଆମର ରେସପେକ୍ଟେଡ଼ କଲେକ୍ଟର ସାର୍କୁ ଦାବି ଦେବା ପାଇଁକି, ଯେଉଁଟାକି ପ୍ରାୟୋରିଟି ସରପଞ୍ଚମାନଙ୍କୁ ଯେମିତି ମିଳୁଛି, ସେମିତି ପ୍ରାୟୋରିଟି ଆମ ସମିତି ସଭ୍ୟକୁ ମିଳୁ। ଆଉ ଦେଖନ୍ତୁ, ମୁଁ ସିନା ଚେୟାରପର୍ସନ୍ ହେଇଛି, ଆମର ଯେତିକି ବ୍ଲକରେ ଚେୟାରପର୍ସନ୍ ହେଇଛନ୍ତି ସମସ୍ତର ସେ ଗୋଟେ ହିଁ ଆମର ଲକ୍ଷ୍ୟ ଅଛି କି ସରପଞ୍ଚମାନଙ୍କୁ ଯେମିତି ସବୁ ରାଇଟ୍ସ ମିଳୁଛି, ସମିତି ସଭ୍ୟକୁ ସେମିତି ରାଇଟ୍ସ ମିଳିଲେ ବହୁତ ଶାନ୍ତିରେ ପଞ୍ଚାୟତ ବହୁତ ଭଲରେ ଡ୍ୟୁଟି ଚାଲିବ, ବହୁତ ଜିନିଷ ଭଲ କାମ ହେବ, ବହୁତ ଡେଭଲପ୍ ହେବ। ଏଇଟା ହିଁ ଆମର ଡେଭଲପ୍ ହିଁ କଥା ଆମେ ଖାଲି ହେଉଛୁ, ଆଉ କେମିତି ଶାନ୍ତିରେ କାମ ହେଉ, ଏଇଟା ହିଁ ମୁଁ ରିକ୍ୱେଷ୍ଟ କରୁଛି। ଆଉ ଆମର ମୁଁ ପୁରା କନଫିଡେଣ୍ଟଲି କହୁଛି, ଇଏ ରିକ୍ୱେଷ୍ଟଟା ତାଙ୍କେ ଶୁଣିବେ ଆଉ ନିଶ୍ଚୟ ଏଇଟା କାମ ବି ହେବ ଆଉ ସମସ୍ତେ ପ୍ରତ୍ୟେକ ଆମ ସମିତି ସଭ୍ୟର ବି ସେ ପ୍ରାୟୋରିଟି ମିଳିବ। ବି କହିଲେ ଆପଣମାନେ ଜାଣିଥିବେ, ସେଇଟା ହିଁ କହିଲି ନା, ଫାର୍ଷ୍ଟ ପ୍ରାୟୋରିଟି ଯେମିତି ସରପଞ୍ଚମାନଙ୍କୁ ଯେଉଁ ରାଇଟ୍ସ ମିଳୁଛି, ଯେମିତି ସବୁ ପ୍ରତ୍ୟେକ ମିଟିଂରେ ତାଙ୍କୁ ଡାକିବେ, ସମିତି ସଭ୍ୟକୁ ଡାକିବେ ଆଉ ଯାହା ମିଟିଂ ହେଉଛି ସାଇନ୍ କରାଇବେ ତାଙ୍କର। ଆଉ ଯେମିତିକି ସରପଞ୍ଚମାନେ ଯେମିତି କାମ କରୁଛନ୍ତି, ସେମିତି ସମିତି ସଭ୍ୟକୁ ବି କାମ ମିଳିବ କି ରାଇଟ୍ସ, ସେଇଟା ହିଁ କୁହାହେଉଛି।
କେ ରବୀନ୍ଦ୍ର କୁମାର ପାତ୍ର, ସମିତି ସଭ୍ୟ ସଭ୍ୟା, ଗଞ୍ଜାମ ଜିଲ୍ଲା ୟୁନିୟନର ଉପସଭାପତି। ଦାବି ତ କହିଲେ ସରିବ ନାହିଁ, କିନ୍ତୁ ଆମର 10 ଦଫା ଦାବି ରହିଛି। ତା ଭିତରେ ମୁଖ୍ୟ ଦାବି ହେଲା ଯେ ଦେଖନ୍ତୁ ଆପଣ, ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ଦୁଇ ଜଣ ଯାକ ନିର୍ବାଚିତ ହୁଅନ୍ତି, କିନ୍ତୁ ସରପଞ୍ଚଙ୍କର ଅଧିକାର ଗୋଟେ ପ୍ରକାର ରହୁଛି, ସମିତି ସଭ୍ୟଙ୍କର ଅଧିକାର ଜିରୋ। ଜିରୋ ମତଲବ କ'ଣ? ଆପଣ ଦେଖନ୍ତୁ, ପ୍ରତ୍ୟେକ ଅଧ୍ୟକ୍ଷ ନିର୍ବାଚନ, ଉପାଧ୍ୟକ୍ଷ ନିର୍ବାଚନ ପରେ ଆଉ ସେମାନଙ୍କର ତେଜପତ୍ର ସଦୃଶ୍ୟ କିଛି ତାଙ୍କୁ ପଚରା ଯାଉନାହିଁ। ତାଙ୍କର ବ୍ୟକ୍ତିଗତ ଭାବେ ତାଙ୍କର ପ୍ରକୋଷ୍ଠ ନାହିଁ, ସବୁ ପ୍ରକାର ଅସୁବିଧା ଅଛି। ସମିତି ସଭ୍ୟଙ୍କୁ ଆମେ ଦାବି କରୁଛୁ, ଆଗାମୀ ଦିନରେ ମାନ୍ୟବର ରାଜ୍ୟପାଳ, ମହାମହିମ ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସେକ୍ରେଟାରୀଙ୍କୁ ଅନୁରୋଧ କରୁଛୁ, ଦାବି କରୁଛୁ ଯେ ଆମର ସମିତି ସଭ୍ୟ ସଭ୍ୟାମାନଙ୍କର ଯେଉଁଭଳି ଅଧିକାର, କାହିଁକି ଅଧିକାର କ୍ଷୁଣ୍ଣ କରାଯାଉଛି ଯେ ସରପଞ୍ଚମାନଙ୍କୁ ଅଧିକାର ଦିଆଯାଉଛି, ସମିତି ସଭ୍ୟମାନଙ୍କୁ ଅଧିକାର ନାହିଁ। ସେ ସମିତି ସଭ୍ୟମାନଙ୍କର ଅଧିକାର, ସମିତି ସଭ୍ୟ ପ୍ରକୋଷ୍ଠ, ସମିତି ସଭ୍ୟମାନଙ୍କୁ ଯେମିତି ସରପଞ୍ଚମାନଙ୍କୁ ଯେଉଁଭଳି ଅଧିକାର ଦିଆଯାଉଛି, ସେ ଅଧିକାର ପାଇଁ ଆମେ ଆଜି ନ୍ୟାଯ୍ୟ ଦାବି ପାଇଁ ଆମେ ଆସିଛୁ ଆଜି। ଆଗାମୀ ଦିନରେ ନିଶ୍ଚିତ ଭାବେ ଆମେ ଅନୁରୋଧ କରୁଛୁ, ଏଇ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବେ ସମସ୍ତଙ୍କୁ ସହଯୋଗ ଦରକାର। ଆପଣମାନଙ୍କର ମିଡ଼ିଆ ଭାଇମାନଙ୍କର ସହଯୋଗ ଦରକାର। ମିଡ଼ିଆମାନଙ୍କ ସହଯୋଗ, ଆପଣମାନଙ୍କ ଜରିଆରେ ଆମେ ଜଣାଇବାକୁ ଚାହୁଁଛୁ ସରକାରଙ୍କୁ ଯେ ଆମର ଦାବି କେମିତି ପୂରଣ କରାଯାଉ। 10 ଦଫା ଦାବି ହେଉଛି ମୁଖ୍ୟ। 10 ଦଫା ଦାବି ଦିଆହେଇଛି। ସେ 10 ଦଫା ଦାବି ପୂରଣ କରିବା ପାଇଁ ଆମେ ଅନୁରୋଧ କରୁଛୁ ସରକାର।
ପ୍ରଶାନ୍ତ କୁମାର ସାହୁ, ସମିତି ସଭ୍ୟ, ଗଣ୍ଡଳା ଗ୍ରାମ ପଞ୍ଚାୟତ। ମୁଁ ହିଞ୍ଜିଳିଘାଟ ପଞ୍ଚାୟତ ସମିତିର ତରଫରୁ ପ୍ରତିନିଧିତ୍ୱ କରୁଛି ଏବଂ ଏଠାରେ ଆମର ଗଞ୍ଜାମ ଜିଲ୍ଲା ସମିତି ସଭ୍ୟ ସଭ୍ୟା ସଂଘର ମୁଁ ସାଧାରଣ ସମ୍ପାଦକ। ଆଜି ଯେଉଁ ମେମୋରାଣ୍ଡମ୍ ଆସିଥିଲୁ ମାନ୍ୟବର କଲେକ୍ଟରଙ୍କୁ ଦେବାକୁ, ଯେ ଆପଣ ଜାଣିଥିବେ ଭାରତୀୟ ସମ୍ବିଧାନର 243 କ, ସିଏ ସବୁଦିନେ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ଉପରେ ପ୍ରାଧାନ୍ୟ ଦେଉଛି। ତୃଣମୂଳ ସ୍ତରରେ କିପରି ଗ୍ରାମାଞ୍ଚଳର ବିକାଶ ହେବ, ସେଥିପାଇଁ ପ୍ରାଧାନ୍ୟ ଦିଆଯାଉଛି। କିନ୍ତୁ ଦୁଃଖ ପରିତାପର ବିଷୟ, ଆମର 1959ରେ ପଞ୍ଚାୟତ ସମିତି ଆଇନ ତିଆରି ହେଇଥିଲେ ମଧ୍ୟ ଏବଂ ଗ୍ରାମାଞ୍ଚଳରୁ ଯେଉଁମାନେ ପଞ୍ଚାୟତ ସମିତିକୁ ନିର୍ବାଚିତ ହେଉଛନ୍ତି, ରିପ୍ରେଜେଣ୍ଟେଟିଭ୍ କରୁଛନ୍ତି ସମିତି ସଭ୍ୟ ହିସାବରେ, କିନ୍ତୁ ସେମାନଙ୍କର ଆଜି କିଛି ଗୁରୁତ୍ୱ ରହୁନି। ସେମାନଙ୍କର ଆଜି ଗୁରୁତ୍ୱ ରହୁନି, କିନ୍ତୁ ଖାଲି ସରପଞ୍ଚଙ୍କୁ ଗୁରୁତ୍ୱ ଦିଆଯାଉଛି ଗ୍ରାମାଞ୍ଚଳର ବିକାଶ ପାଇଁ, ଯାହା ନିନ୍ଦନୀୟ ବିଷୟ।
ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର।
ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।